Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ନୌକା ଏ ମାନବ ଦେହ କିନ୍ତୁ ସୁଦୁର୍ଲଭ। ତେଣୁ ନୌକାରେ ନାବିକ ବସେଇବା ଦରକାର ନା, ନୌକାଟା କଣ ମନକୁ ଯିବ ନା? ଦକ୍ଷ ନାବିକ ହବା ଉଚିତ, ଯାହାକି ପ୍ରତିକୂଳ ସ୍ରୋତ ବାୟୁ ଇତ୍ୟାଦିକୁ କାଟିକିରି ନେଇ ଆର ପାରିରେ ରଖେଇବ ତମ ନୌକାକୁ। ସେଇ ବାଗିଆ ଦକ୍ଷ ନାବିକ ଗୋଟିଏ ନୌକାରେ ବସେଇବା ଦରକାର। ସେ ହେଲେ କେ ନା ଗୁରୁ କର୍ଣ୍ଣଧାର। ଗୁରୁ ହେଲେ ସେ ନାବିକ, ଦକ୍ଷ ନାବିକ। ତାଙ୍କୁ ଯଦି ତୁମେ ମାନବ ଜନ୍ମ ପାଇ ନାବରେ ନାବିକ ନ କଲ, ତୁମ ମାନବ ଜନ୍ମ ଅଧପାତେ ଗଲା ବାପା। ଭାଗବତ ଏ କଥା କହୁଛନ୍ତି। ହଁ, ନୁଦେହମାଦ୍ୟಂ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳ୍ପಂ ଗୁରୁକର୍ଣ୍ଣଧାର ମୟାନୁକୂଳେନ ନଭସ୍ୱ ପ୍ରେରିତ। ଅନୁକୂଳ ସମୀର ଦକ୍ଷ ନାବିକ ବସେଇବ, ପୁଣି ଅନୁକୂଳ ସମୀର ଫେଭରେବଲ ୱିଣ୍ଡ ଅଛି, ଯୁଆଡ଼କୁ ନା ଯାଉଛି ସିଆଡ଼କୁ ପବନ ବହୁଛି, ତାହେଲେ ଆହୁରି ସୁବିଧା ହେଇଗଲା। ଅନୁକୂଳ ସମୀର କୃଷ୍ଣ ଭକ୍ତି। ସେ ଗୁରୁଦେବ ଏ କଥାଟା ଶିକ୍ଷା ଦିଅନ୍ତି। ଏ କଥା ମାନବ ସୁଦୁର୍ଲଭ ମାନବ ଯୋନି ପାଇ ଯେ କଥା କରନ୍ତି ସେ ଭବସାଗର ତରିଯାଆନ୍ତି। ନହେଲେ ତୁମେ ଭବସାଗର ତରିଯିବ ନା, ତରିପାରିବ ନା। ମାନବ ଜନ୍ମ ପାଇଁ ଯଦି ଏ କଥା ଯେ ନ କଲ, ସେ ଆତ୍ମଘାତୀ ହେଲା, ସେ ଆତ୍ମଘାତୀ ହେଲା। ତୁମକୁ ଏତେ ସୁଯୋଗ ଦିଆଗଲା, ସୁଦୁର୍ଲଭ ମାନବ ଯୋନି ମିଳିଲା, ସୁନ୍ଦର ନୌକାଟିଏ ମିଳିଲା, ତୁମେ ନାବିକ ବସେଇଲ ନା, ଅନୁକୂଳ ସମେତ ଯେ କୃଷ୍ଣ ଭକ୍ତି ଆଚରଣ କଲ ନା, ତେଣୁ ଭବସାଗର ତରିବାର ସୁଯୋଗ ଦିଆଯାଇଥିଲା, ତରିଲ ନା, ତାହେଲେ ଆତ୍ମଘାତୀ ହେଇଗଲ। ଏ କଥା ଭାବିପାରୁଛ ନା? ଏଇଟା ଭାଗବତରେ କୁହାଯାଉଛି, ଏଇଟା ତ ମୋ କଥା ନୁହେଁ। ସର୍ବଶାସ୍ତ୍ର ସାର ଭାଗବତ, ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ, ସମସ୍ତ ବେଦ ବେଦାନ୍ତର ସାର ହଉଛି ଶ୍ରୀମଦ ଭାଗବତ। ଭାଗବତ ଯିଏ ନା ମାନେ ସେ ଯବନ ସମ, ତାର ଶାସ୍ତ୍ର আছে ଜନ୍ମେ ଜନ୍ମେ ପ୍ରଭୁ ଜମ। ତୁମେ ଭାଗବତ ମାନିବ ନା, ତୁମେ ଯବନ, ତୁମେ ମ୍ଲେଚ୍ଛ। ଏଇ ଭାଗବତରେ କୁହାଗଲା। ତେଣୁ ଭାଗବତର କଥା ଏଇଟା। ତେଣୁ ଆମ ପାଇଁ ଶିକ୍ଷା ଦେଉଛନ୍ତି ଭଗବାନ କରୁଣା, ଆମ କେତେ ଶିକ୍ଷା ଆମକୁ ଦେଉଛନ୍ତି, କେତେ ବ୍ୟବସ୍ଥା ଆମ ପାଇଁ କରୁଛନ୍ତି। କିନ୍ତୁ ଆମେ ଏହା କିଛି କରୁନି, ତାହେଲେ ଆମେ ଅପରାଧୀ ନୁହଁ, ଆଉ କିଏ ଅପରାଧୀ? ଆମେ ଦଣ୍ଡ ପାଇବା ନା ଆଉ କିଏ ପାଇବ? ବୁଝିପାରୁଛ? ଜଣେ ରଜା ଥିଲେ, ମୁଁ ଗୋଟେ ଗପ କହୁଛି। ଜଣେ ରଜା ଥିଲେ, ରଜାଙ୍କ ରାଜ୍ୟ ଅଛି। ରାଜ୍ୟ ବୋଇଲେ ରାଜ କାର୍ଯ୍ୟ ପରିଚାଳନା ବୋଇଲେ ନାନା ଧନ୍ଦା ଅଛି। ଶତ୍ରୁ ଆକ୍ରମଣ ହେଲାଣି, ପ୍ରଜାମାନଙ୍କର ପରିଚାଳନ, ତାପରେ ରାଜକର୍ମଚାରୀ ଅଛନ୍ତି, ରାଣୀ ଅଛନ୍ତି, ଆଉ ସେନାପତି ଅଛନ୍ତି, କୋଟୁଆଳ ଅଛନ୍ତି, ଆଉ ରାଜପୁତ୍ର ଅଛନ୍ତି, କେତେ ଧନ୍ଦା ରାଜାଙ୍କର। ସେ ପରିଚାଳନା କରୁଛନ୍ତି, ବଡ଼ ବ୍ୟସ୍ତ ରହିଛନ୍ତି, ବ୍ୟାପୃତ ରହିଛନ୍ତି, ବଡ଼ ଲିପ୍ତ ଅଛନ୍ତି। ଜଣେ ସାଧୁ ଆସିଲେ, ରାଜା ତାଙ୍କୁ ନମସ୍କାର କଲେ, ଉତ୍ତମ ଆସନ ଦେଲେ, ବସେଇଲେ। ସାଧୁ ମହାତ୍ମାଙ୍କର ଆଶୀର୍ବାଦ ପ୍ରାର୍ଥନା କଲେ, ଆପଣ ଆଶୀର୍ବାଦ କରନ୍ତୁ ସାଧୁ ମହାତ୍ମା, ମୋର କେମିତି ଏ ଉଦ୍ଧାର ପାଇବି ମୁଁ। ସାଧୁ କହିଲେ, ମହାରାଜ ଆପଣ ତ ବର୍ତ୍ତମାନ ବୃଦ୍ଧ ହେଇଗଲେଣି, ରାଜପୁତ୍ର ତ ଯୋଗ୍ୟ ହେଇଗଲେଣି, ତାଙ୍କୁ ରାଜଗାଦିରେ ବସେଇକି ଦିଅନ୍ତୁ, ତାଙ୍କୁ ସବୁ ରାଜକାର୍ଯ୍ୟ ପରିଚାଳନା ଦାୟିତ୍ୱ ଦେଇ ଦିଅନ୍ତୁ, ଆପଣ ଆକୁ ଛାଡ଼ନ୍ତୁ, ଆସନ୍ତୁ ହରିନାମ କରିବେ, ତ୍ୟାଗ କରନ୍ତୁ ସବୁ। ସାଧୁ ଏ ଉପଦେଶ ଦେଲେ, ଏ ହେଉଛି ଏକମାତ୍ର ଉପାୟ ରାଜା ଆପଣଙ୍କର। କହିଲେ, ହଁ କହିଲେ ସତ କଥା ଯେ, କ'ଣ କରିବି, ଏ ତ ବହୁତ ଧନ୍ଦା, ମୁଁ ଛାଡ଼ିବା ପାଇଁ ଚାହୁଁଛି, ଇଏ ତ ମୋତେ ଛାଡ଼ୁନି, ଜାବୁଡ଼ି ଧରୁଛି, ଆଉ ମୁଁ କି କରିବି? ସାଧୁ କହିଲେ, କ'ଣ ହେଲା, ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି? ନା ଆଜ୍ଞା, ମୁଁ ଛାଡ଼ିବା ପାଇଁ, ମୁଁ ତ ଅତିଷ୍ଠ ହେଲେଣି, ଆଉ ମୁଁ ତ ଛାଡ଼ିବାକୁ ଚାହୁଁଛି ଆଉ, କିନ୍ତୁ ଇଏ ଧନ୍ଦା ଏମିତି ଚାରିଆଡ଼ୁ ମୋତେ ଜାବୁଡ଼ି ଧରିଛି, ମୁଁ ଇଚ୍ଛା କଲେ ବି ଛାଡ଼ିପାରୁନି। ସାଧୁ ସେଠୁ ବୁଝିଲେ। ସାଧୁ କହିଲେ, ଆଙ୍କୁ ଆଉ ଗୋଟେ ଭଲ ଶିକ୍ଷାଟେ ଦେବା ପାଇଁ ପଡ଼ିବ। ସେଇଠୁ 2-4 ଦିନ ବିତିଗଲା। ସେ ରଜାଙ୍କର ଗୋଟେ ପ୍ରମୋଦ ଉଦ୍ୟାନ ଅଛି, ସେ ଉଦ୍ୟାନରେ ଗୋଟେ ପୁଷ୍କରିଣୀ ଅଛି, ତା ସେ ପୋଖରୀ ଗୁଡ଼ାରେ ଗୋଟେ ବଡ଼ ଶିମିଳି ଗଛ ଅଛି। ଶିମିଳି ଗଛ ସବୁ କଣ୍ଟା ବାହାରିଥାଏ। ସନ୍ଧ୍ୟା ସମୟ ହେଇଛି, ରଜା ଉଦ୍ୟାନରେ ବୁଲୁଛନ୍ତି, ଟହଲ କରୁଛନ୍ତି। ସେ ସାଧୁ ସେଠୁ ଶିମିଳି ଗଛକୁ କୁଣ୍ଢେଇକିରି ଚିତ୍କାର କରୁଛନ୍ତି, ମରିଗଲି ମରିଗଲି, ରାଜା ମତେ ହେ ମହାରାଜ ରକ୍ଷା କର, ମରିଗଲି ମରିଗଲି ମରିଗଲି। ରଜା ଶୁଣିଲେ, କ'ଣ କିଏ ଚାଚ? ଦେଖ, ସେ ସାଧୁ ଶିମିଳି ଗଛକୁ କୁଣ୍ଢେଇକିରି ଚିତ୍କାର କରୁଛନ୍ତି।
କ'ଣ ସାଧୁ ମହାରାଜ, କ'ଣ ହେଲା? ନା, ଶିମିଳି ଗଛ ଏ କଣ୍ଟା ଗୁଡ଼ାକ ମୋ ଦେହରେ ଆଉ ଫୁଟି ଯାଉଛି, ବଡ଼ କଷ୍ଟ, ମୋତେ ଆପଣ ରକ୍ଷା କରନ୍ତୁ। କି ଆପଣ ଶିମିଳି ଗଛଟାକୁ ଛାଡ଼ି ଦେଉନାହାନ୍ତି, କୁଣ୍ଢେଇଛନ୍ତି କାହିଁକି? ନା, ମୁଁ ତ ଛାଡ଼ିବାକୁ ଚାହୁଁଛି, ଶିମିଳି ଗଛଟା ପରା ମୋତେ ଛାଡ଼ୁନାହିଁ, କୁଣ୍ଢେଇଛି। କଥାଟା କ'ଣ ବୁଝିଲ ନା? ସେ ରାଜାଙ୍କୁ ଶିକ୍ଷା ଦଉଛନ୍ତି। ରାଜା କହିଲେ, ମୁଁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଇଏ ଛାଡ଼ୁନି। କିନ୍ତୁ ସିଏ ଛାଡ଼ୁନାହିଁ ନା ତୁ କୁଣ୍ଢେଇକି ଧରୁଛୁ? କଥାଟା କୋଉଠି? ସେଇ ବାଗିଆ କଥା ନା ନାଇଁ? କିଛି ମିଛ କଥା ମୋର? ମତେ ମୁହଁରେ କହୁଛନ୍ତି, ହଁ ଆଜ୍ଞା, ଅତି ହେଲେଣି, ଆମେ ଛାଡ଼ିଦବୁ କି ଆସ। ନାଇଁ ବାବା, ସିଏ ଛାଡ଼ି ହବନି, କୁଣ୍ଢେଇକିରି ଧରିଛୁ। ଆଉ ଏ ଆସକ୍ତି ଏତେ ପ୍ରବଳ, ମୁଖେ କହୁଛେ ଆମେ, କିନ୍ତୁ ଭିତରେ ଜାବୁଡ଼ି ଧରୁଛେ କଷିକିରି ମାୟାକୁ। ତାକୁ କୋଉଠି ଛାଡ଼ି ପାରୁଛେ? କିଛି ଛାଡ଼ି ପାରୁନି। ମାୟା ଯେ କେତେ ଲାତ ଲଗେଇଲାଣି, more severe lashes and more severe lashes, ଅଧିକ ଜୋର ଜୋର ଲାତ ଲଗାଉଛି ମାୟା। ଟିକେ ଆସ୍ତେ ଆସ୍ତେ ଲଗାଉଛି, ସମ୍ଭାଳି ନଉଛ, ପୁଣି ଆଉ ଟିକେ ଜୋର ଲଗେଇଲା, ପୁଣି ଜୋର, ପୁଣି ଜୋର। ଏତେ ଜୋର ଲାତ ଖାଇଲଣି, ତଥାପି ମାୟାକୁ ଛାଡୁନା ବାପା। କଥାଟା ରହିଲା ଏଇଠି। ଶିମିଳି ଗଛକୁ ତୁମେ ନିଜେ ଜାବୁଡ଼ି ଧରୁଛ, କହୁଛ ନା ଶିମିଳି ଗଛ ମତେ ଛାଡୁନି। ଇଏ ହେଲା କଥାଟା ସେଇ ପ୍ରକାର। ତେଣୁ ଭଗବାନ ଯେ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ଆଉ କେହି ନୁହନ୍ତି। ସେ ଆମକୁ କେଡ଼େ ସୁନ୍ଦର ଶିକ୍ଷାଇ ଦେଉଛନ୍ତି। ଭଗବତ ଗୀତାରେ ଯାହା ଭଗବାନ କହିଲେ, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ସେ ବୀଜପ୍ରଦ ପିତା। ଯେତେ ଜୀବ ଯୋନି, ଯେତେ ପ୍ରକାଶ, ଯାହା କିଛି ଦେଖୁଛ, ସବୁର ଉଦ୍ଭବ ସ୍ଥଳ କୃଷ୍ଣ। ତେଣୁ ସେ ବୀଜପ୍ରଦ ପିତା, ସେ ପରମ ପିତା, ଆମେ ତାଙ୍କର ସନ୍ତାନ। ମୋ ପିତାଙ୍କର ସନ୍ତାନ ପ୍ରତି ସ୍ୱାଭାବିକ ସ୍ନେହ ଅନୁକମ୍ପା ଅଛି। ତେଣୁ ପରମ ପିତା ହିସାବରେ ଆମ ପ୍ରତି ଅପାର ଅନୁକମ୍ପା ତାଙ୍କର ରହିଛି। ଆମେ ମାୟାମୁଗ୍ଧ ହେଇକରି ଭୁଲି ଯାଇଥିଲେ ସୁଦ୍ଧା ସେ ଆମ ପାଇଁ କେତେ ବ୍ୟବସ୍ଥା କରିଛନ୍ତି। ବେଦ ପୁରାଣ ମାନ କଲେ, ଗୁରୁଦେବ ଆସିଲେ, ତାଙ୍କର ପ୍ରିୟ ଅନ୍ତରଙ୍ଗ ଭକ୍ତ ଯେ କି ତତ୍ତ୍ୱଗତ ଶିକ୍ଷା ଆମକୁ ଦଉଛନ୍ତି, ଏତେ କଥା କରୁଛନ୍ତି। ତା ସତ୍ତ୍ୱେ ଯଦି ଆମେ ଏଗୁଡ଼ିକ ଗ୍ରହଣ ନ କରିବା, ନ ଛାଡ଼ିବା, ତାହେଲେ ଦୋଷୀ ଆମେ ନୁହଁ ଆଉ କିଏ? ଅନ୍ୟ କିଏ? ଆମେ ନିଜେ ଦୋଷୀ। ଏଇଟା ଭଲ ରକମ ବୁଝିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମୁଁ କାହାଣୀ କହୁଛି ଆପଣଙ୍କୁ। ଗୋଟେ ରଜା ପୁଅ ଥିଲେ। ରଜା ପୁଅ ନା, ସେ ବଡ଼ ସୌକିନିଆ, ଖେଳୁଆଡ଼। ରଜାଙ୍କର ଧନ ସମ୍ପଦ ରହିଛି, କୋଉ ଚିନ୍ତା ଅଛି ନା ଅଭାବ ଅଛି? ବଡ଼ ଖେଳୁଆଡ଼ ସିଏ, ଖେଳ ପ୍ରିୟ, ଆଉ ବଡ଼ ଖିଆଲି ମଧ୍ୟ। ଖିଆଲ ଯେତେବେଳେ ଯାହା ଉଠିଲା ତାଇ କରାଯିବ। ତ ରଜା ପୁଅଙ୍କର ଖିଆଲ ହେଲା, ମାଙ୍କଡ଼ ଆଉ ମେଣ୍ଢାକୁ ନେଇକରି ଆମେ ଖେଳିବା। ଇଏ ରଜା ପୁଅ କହିଲେ, ମାଙ୍କଡ଼ ଆଉ ମେଣ୍ଢାକୁ ନେଇକରି ଆମେ ଖେଳିବା। ରଜା ସବୁ ଆଦେଶ କଲେ, ଯେତେ ମାଙ୍କଡ଼ ଅଛି ସବୁ ଧରି ଆଣ, ମେଣ୍ଢା ପଲ ଧରି ଆଣ। ରଜା ପୁଅ ଖେଳିବେ। ମାଙ୍କଡ଼ ବହୁତ ଧରା ହେଇକରି ଆସିଲେ ରାଜବାଟିକି, ମେଣ୍ଢା ବି ବହୁତ ଆସିଗଲେ। ରଜା ପୁଅ ତାଙ୍କୁ ନେଇକରି ଖେଳ ପଡ଼ିଆ ଅଛି, ସେଠି ଯାଇକରି ଖେଳନ୍ତି। ରଜା ପୁଅ ଖିଆଲି ଖେଳୁଛନ୍ତି ମେଣ୍ଢା ଆଉ ମାଙ୍କଡ଼କୁ ନେଇକରି। ମାଙ୍କଡ଼ ଭିତରେ ଗୋଟେ ବୁଢ଼ା ମାଙ୍କଡ଼ ଥାଏ, ଆଉ ମେଣ୍ଢା ଭିତରେ ଗୋଟାଏ ଦୁଷ୍ଟ ମେଣ୍ଢାଟା। ସେ ଦୁଷ୍ଟ ମେଣ୍ଢାଟା କ'ଣ କରେ ନା, ସେ ପଲରୁ ବାହାରି ଯାଇ ସେଇଠି ପାଖରେ ଥାଏ ରଜାଙ୍କର ରୋଷ ଘର, ରୋଷେଇ ହେଉଥାଏ, ତା ଭିତରେ ପଶିଯାଏ। ତା ଭିତରେ ପଶିକରି ସେ ମୁହଁ ମାରି ପକାଏ। ପରିବା କଟା ହେଇଥ, ତାକୁ ଭିତରେ ମୁହଁ ମାରିଲାଣି, କ'ଣ ରନ୍ଧା ହେବା ପାଇଁ ଯୋଗଡ଼ା ହେଇଛି, ଅମଣିଆ ହେଇଛି, ସେଥିରେ ମୁହଁ ମାରିଲାଣି, ଏମିତି କରି ପକାଏ। ରାନ୍ଧୁଣିଆ ଗୁଡ଼ାକ ହେ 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 କହିକିରି ଯୋଉ କାଠ ଚୁଲିରେ ଜାଳୁଥାନ୍ତି, ଦରପୋଡ଼ା କାଠ ବାରି ପିଟନ୍ତି ତାକୁ, ତଡନ୍ତି। ଇଏ ସବୁ ଦୁନିଆ ଘଟଣା। ଇଏ ଦୁଷ୍ଟ ମେଣ୍ଢାଟା ଏପରି କରୁଥାଏ। ବୁଢ଼ା ମାଙ୍କଡ଼ ତାକୁ ଦେଖୁଥାଏ। ସେ ଦିନେ ସବୁଠୁ ବୁଢ଼ା ମାଙ୍କଡ଼ ହେଉଛି ତାଙ୍କ ମାଙ୍କଡ଼ ଦଳର ନେତା, ଦଳପତି ସେ। ସେ ସବୁଠୁ ମାଙ୍କଡ଼ ପଲୁ କହିଲା, ହେ ବାପା, ବିପଦ ଆମ ଉପରକୁ ଆସିଲାଣି, ବିପଦ ଆମ ଉପରକୁ ଆସିଲାଣି, ଶୀଘ୍ର ଏ ଜାଗା ଛାଡ଼ି ଆମକୁ ପଳେଇ ଯିବା ପାଇଁ ପଡ଼ିବ, ନହେଲେ ପ୍ରାଣରେ ବିନଷ୍ଟ ହବ ବାପା। ଟୋକା ମାଙ୍କଡ଼ କହିଲେ, କିରେ କ'ଣ ହଉଛି? ରଜା ପୁଅ କେଡ଼େ ସୁନ୍ଦରରେ ଆରାମରେ ଆମକୁ ରଖିଛନ୍ତି, କେଡ଼େ ସୁନ୍ଦର ଖାନା ଦଉଛନ୍ତି, ଆମକୁ ଆଉ ଏ ଡାଳ ସେ ଡାଳ ଡେଇଁବା ପାଇଁ ପଡ଼ୁନାହିଁ, କିଛି ପରିଶ୍ରମ କରିବା ପାଇଁ ପଡ଼ୁନାହିଁ, ଆମେ ବେଶ ଆରାମରେ ଅଛୁ। ବିପଦ କ'ଣ ହେଲା ହୋ? ତୁମେ ଗୋଟେ ବୁଢ଼ା ହେଲଣି ବୋଲି ତୁମ ମସ୍ତିଷ୍କ ବିକୃତି ହେଲାଣି, ତୁମେ ଏଇଥିପାଇଁ ଏ କଥା କହୁଛ।
ନାଇଁ ବାପା, ମୁଁ ସତ କଥା କହୁଛି। କ'ଣ କଥାଟା କିଅ? ନା, ତୁମେ ଦେଖୁଛ ନା, ଏ ଯୋଉ ଦୁଷ୍ଟ ମେଣ୍ଢାଟା ପ୍ରତିଦିନ ପଶୁଛି ରାଜାଙ୍କର ସେ ରୋଷଶାଳାରେ, ରାନ୍ଧୁଣିଆ ତାକୁ ପିଟୁଛି। ଦିନେ ଏଇଆ ହବ, ଜଳନ୍ତା କାଠ ନିଆଁ ଲାଗିଥିବ, ସେଇଥିରେ ପିଟିବ, ତା ରୋମରେ ନିଆଁ ଲାଗିବ, ହୁତୁ ହୁତୁ ଜଳିବ। ଜଳିଲେ ସେଇଠି ପାଖରେ ଅଛି ଘୋଡ଼ାଶାଳଟା, ନଡ଼ା ଫଡ଼ା ଜମା ହେଇଛି, ଘୋଡ଼ା ବି ବନ୍ଧା ହେଇଛନ୍ତି। ନିଆଁ ଜଳିଲା ପରେ ସେ ପଶିଯିବ ଘୋଡ଼ାଶାଳରେ, ସେ ନଡ଼ା ଧୀରେ ଗଡ଼ିବ, ସେ ନଡ଼ାରେ ନିଆଁ ଲାଗି ହୁତୁ ହୁତୁ ଜଳି ଘୋଡ଼ାଶାଳଟା ଜଳିଯିବ, ଘୋଡ଼ା ଯାକ ସବୁ ଫଟକା ହେଇଯିବେ, ପୋଡ଼ା ଘା ହେଇଯିବ ଘୋଡ଼ା ଧୀରେ। ଘୋଡ଼ା ଗୁଡ଼ାକ ମୂଲ୍ୟବାନ ରାଜାଙ୍କର, ତୁମେ କ'ଣ ମୂଲ୍ୟବାନ ମେଣ୍ଢା? ଆଉ ଘୋଡ଼ାର ଯୋଉ ପୋଡ଼ା ଘା, ସେ ଆଉ କୋଉ ଔଷଧରେ ଭଲ ହବନି ବାପା। ତାର ଗୋଟେ ଔଷଧ ଅଛି, କ'ଣ ନା ମାଙ୍କଡ଼ ଚର୍ବି। ମାଙ୍କଡ଼ ଚର୍ବି ହଉଛି ତାର ଔଷଧ। ତେଣୁ ରଜା କହିବେ ମାଙ୍କଡ଼ ମାନଙ୍କୁ ମାର, ମୋ ଘୋଡ଼ାକୁ ବଞ୍ଚ। ତେଣୁ ସବୁ ମାରିବେ ରଜା ତୁମକୁ। ଇଏ ବିପଦ ଆମକୁ ଆସିଲାଣି, କାଲି ଠାରୁ ଶୀଘ୍ର ଚାଲ, ଆଡ଼ ଚାଲିକି ପଳେଇଯିବା। ବୁଢ଼ା ମାଙ୍କଡ଼ ଏ କଥା କହିଲା। ଟୋକା ମାଙ୍କଡ଼ କହିଲେ, ତୋ ମୁଣ୍ଡ ବିକୃତ ହେଲାଣି, ତୋ କଥା ଆମେ ଶୁଣିବୁନି। ଏ ବୁଢ଼ା ଗୋଟା, ଇଏ କଥା, ଆମେ କେଡ଼େ ଆରାମରେ ଅଛୁ, ରଜା ପୁଅ କେଡ଼େ ସୁନ୍ଦର ଖାନା ଦଉଛନ୍ତି, ଏ ଡାଳ ସେ ଡାଳ ଆମକୁ ଆଉ ଡେଇଁବା ପାଇଁ ପଡୁନି। ଇଏ କହୁଛି ଛାଡ଼, ଆମେ ଶୁଣିବା ନା ତୋ କଥା। ବୁଢ଼ା ଦେଖ ବାପା, ମୋ କଥା ଶୁଣୁନା ନା ମାନୁନା, ଠିକ ଅଛି, ମୁଁ କିନ୍ତୁ କାଲିଠୁ ପଳେଇ ଯାଉଛି। ଦେଖ ତୁମର ଅବସ୍ଥା କ'ଣ ହେଉଛି, ତୁମେ ଯଦି ନ ମରିବ ମୋ ନାଁରେ କୁତ୍ତା ପାଳିବ। ଆଉ ସତକୁ ସତ ତ ସେୟା ହେଲା। ଦିନେ ସେ ରାନ୍ଧୁଣିଆ ଗୋଟେ ଜଳନ୍ତା କାଠ ଧରି ସେ ମେଣ୍ଢାକୁ ବାଡ଼େଇଲା, ମେଣ୍ଢା ଦିହରେ ନିଆଁ ଲାଗିଲା, ସେ ଘୋଡ଼ାଶାଳ ଭିତରେ ପଶିଲା, ସେ ନଡ଼ାରେ ଗଡ଼ିଲା, ନଡ଼ା ହୁଡ଼ୁ ଫୁ ହୋଇ ଜଳିକିରି ଘୋଡ଼ାଶାଳ ପଡ଼ିଗଲା, ସବୁ ଘୋଡ଼ା ଗୁଡ଼ାକର ପୋଡ଼ା ଘା ହେଇଗଲା। ରଜା ସେଇଠୁ ବୈଦ୍ୟ ଡକେଇଲେ, ହୟ ଘୋଡ଼ା ଯାକ କେତେ ଶହ ଶହ ଟଙ୍କା ଦାମ ଗୋଟାଏ ଘୋଡ଼ାର, ମୋ ଘୋଡ଼ା ଯାକଙ୍କର ଇଏ ଅବସ୍ଥା ହେଲା, ସେ କେମିତି ତାଙ୍କୁ ଭଲ କର ତୁମେ। ଛାମୁ, ଇଏ ଘୋଡ଼ାଙ୍କର ପୋଡ଼ା ଘା ପାଇଁ ଔଷଧ କିଛି ନାହିଁ, ଗୋଟେ ଔଷଧ। କ'ଣ ଔଷଧ? ଯାହା ଔଷଧ ଅଛି କହିବା ମାଣିବା ନା, ମାଙ୍କଡ଼ ଚର୍ବି ହେଉଛି ତାର ଔଷଧ, ତା ଛଡ଼ା ଅନ୍ୟ ଔଷଧ କିଛି ନାହିଁ। ରଜା ଆଦେଶ କଲେ, ସବୁ ମାଙ୍କଡ଼କୁ ମାର, ତାଙ୍କ ଚର୍ବି ଆଣ, ଘୋଡ଼ା ଭଲ ହଉ। ସବୁ ମାଙ୍କଡ଼। ତୁମେ ବୁଢ଼ା ମାଙ୍କଡ଼ର କଥା ମାନିଲ ନା, ମଲ ସେଥିରୁ। କଥା କହିବାର ତାତ୍ପର୍ଯ୍ୟ ହେଉଛି, ସେ ବୁଢ଼ା ମାଙ୍କଡ଼ର ତାତ୍ପର୍ଯ୍ୟ, ସେ ହେଉଛନ୍ତି ଗୁରୁଦେବ। ଯେଉଁ ଗୁରୁ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି, ସେ ଆସିଛନ୍ତି ଏ ଦୁନିଆକୁ, ଏ ବଦ୍ଧ ଜୀବମାନଙ୍କୁ ଶିକ୍ଷା ଦେବା ପାଇଁ। ତୁମେ ଯଦି ତାଙ୍କର କଥା ନ ମାନିବ, ମାଙ୍କଡ଼ ଦଳ ଯେମିତି ନଷ୍ଟ ହେଲେ ତୁମେ ସେମିତି ନଷ୍ଟ। ଏ ସ୍ୱତଃସିଦ୍ଧ କଥା। ଏ ଆଚାର୍ଯ୍ୟମାନେ ଏ ଗପ କହନ୍ତି, ଏଇଟା ମୋ ମନଗଢ଼ା ଗପ ନୁହଁ। ମୋର ପରମ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଏ ଗପ କହିକିରି ଶିକ୍ଷା ଦିଏ। ତେଣୁ ସାଧୁ ଗୁରୁ ଶାସ୍ତ୍ର ବାକ୍ୟ ଚିତେତେ କରିଆ ଐକ୍ୟ, ଆର ନ କରିଓ ମନେ ଆଶା। ତେଣୁ ସାଧୁ ଗୁରୁ ଶାସ୍ତ୍ର ଯାହା କହିଲେ ତାକୁ ଆମେ ଦୃଢ଼ ଭାବରେ ଗ୍ରହଣ କରିବା, ଆଉ ସେଇ ଶିକ୍ଷାଟାକୁ ଜୀବନରେ ଆଚରଣ କରିବା ପାଇଁ ପଡ଼ିବ ଆମକୁ, ଆଉ ଜୀବନଯାତ୍ରା ତଦନୁଯାୟୀ କରିବା ପାଇଁ ପଡ଼ିବ। ତା ନହେଲେ ଆମର ଗତ୍ୟନ୍ତର ନାହିଁ। ଆମେ ନିଶ୍ଚୟ ଏ ମାଙ୍କଡ଼ ଦଳ ବାଗିଆ ମରିବା, ଆମେ ନର୍କକୁ ଯିବା, ପୁଣି କେତେ ଲକ୍ଷ ଲକ୍ଷ ଯୋନି ଭ୍ରମଣ କରିବା, ଦୁଃଖ ପାଇବା, ତାର କିଛି ଇୟତ୍ତା ନାହିଁ।